ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଛନ୍ତି ଏହି ମହାମାରୀ ମୁକାବିଲା ପାଇଁ। ଏବଂ ଆଜି ଆମେ କାଳିଆ ଯୋଜନାର ପଇସା ମଧ୍ୟ ଏଇ ମହାମାରୀ ସମୟରେ ଲୋକମାନଙ୍କ ପାଖକୁ ପହଞ୍ଚିଛି, ଆପଣମାନେ ଜାଣିବେ। ଏବଂ ଯେଉଁମାନଙ୍କୁ ବି କାଳିଆ ଯୋଜନାର ପଇସା ଏପର୍ଯ୍ୟନ୍ତ ମିଳିନି, କେବେ ମିଳିବ ସେ ବିଷୟରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରିବେ, ସମସ୍ତ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଖରେ ଏ ଭିଡ଼ିଓଟି ଯେଭଳି ପହଞ୍ଚି ପାରିବ। ଏହା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମହାମାରୀ ସମୟରେ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ ଲଞ୍ଚ ମଧ୍ୟ କରିଛନ୍ତି ଗରିବ ଲୋକମାନଙ୍କ ପାଇଁ କିଭଳି ସୁବିଧା ପାଇପାରିବେ। ଯେଭଳି ରାସନ କାର୍ଡ଼ରେ 1000 ଟଙ୍କା ଏବଂ ଲେବର କାର୍ଡ଼ରେ ପଇସା ମଧ୍ୟ ଆସୁଛି ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଉଛନ୍ତି ପଞ୍ଚାୟତ ସ୍ତରରେ। ଏଇଭଳି ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କାଳିଆ ଯୋଜନା ପଇସା କ'ଣ ଏହି ସମୟରେ ଆସିବନି? କିନ୍ତୁ ଫାଇନାଲି କାଳିଆ ଯୋଜନା ପଇସା ମଧ୍ୟ ଆସିଛି। ବହୁତ ଆକାଉଣ୍ଟରେ 5000 ଟଙ୍କା ଲେଖା ବର୍ତ୍ତମାନ କ୍ରେଡ଼ିଟ୍ ହେଇସାରିଛି, ଯାହା ଖବର ଆସିଛି। ଏବଂ ଯେଉଁମାନେ ଭାବୁଥିବେ ଆମ ଆକାଉଣ୍ଟରେ କେବେ ଆସିବ, ସମସ୍ତଙ୍କୁ କାଳିଆ ଯୋଜନା ପଇସା ଏପ୍ରିଲ ଶେଷ ସୁଦ୍ଧା ମିଳିବ, ଯାହା ଅପଡ଼େଟ୍ ଆସୁଛି। କେନ୍ଦ୍ରର ସହାୟତା ରାଶି ଆସି ସାରିଲା ପରେ ପରେ କାଳିଆ ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ 5000 ଟଙ୍କା ଲେଖା ନିଜ ଆକାଉଣ୍ଟରେ କ୍ରେଡ଼ିଟ୍ କରି ଦିଆଯିବ। ଶୀଘ୍ର ସମସ୍ତ ହିତାଧିକାରୀ କାଳିଆ ଯୋଜନାର 5000 ଟଙ୍କା ପାଇପାରିବେ। ବର୍ତ୍ତମାନର ଖବର ଅନୁସାରେ ବହୁତ ସାରା ଆକାଉଣ୍ଟରେ 5000 ଟଙ୍କା ଲେଖା ଅଲରେଡ଼ି କ୍ରେଡ଼ିଟ୍ ହେଇସାରିଛି, ଯାହା ଖବର ଆସିଛି। ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ମିଳିନି, ଖୁବ୍ ଶୀଘ୍ର ଏପ୍ରିଲ ଶେଷ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟ ଚେକ୍ କରିବେ, 5000 ଟଙ୍କା କ୍ରେଡ଼ିଟ୍ ହେଇଥିବ, ଯାହା ଖବର ଆସିଛି। ତେଣୁ ଏ ଭିଡ଼ିଓଟିକୁ ସମସ୍ତ ହିତାଧିକାରୀ ପାଖରେ ପହଞ୍ଚାନ୍ତୁ, ସମସ୍ତେ ଜାଣିପାରିବେ କାଳିଆ ଯୋଜନାର ଯେଉଁ ଫେଜ୍ର, ଯାହାର ଫାଷ୍ଟ ଫେଜ୍ ମିଳିନଥିଲା ମିଳିଛି, ଯାହାର ସେକେଣ୍ଡ ଫେଜ୍ ମିଳିନଥିଲା ମିଳିଛି, ଯାହାର ଥାର୍ଡ଼ ଫେଜ୍ ପଇସା ମଧ୍ୟ ଆସିନଥିଲା ତାହା ଆସିଯାଇଛି, ଯାହା ଖବର ଆସିଛି। ବହୁତ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି, ଆମେ ଡିଟେଲ୍ ମଧ୍ୟ ଜାଣିଛୁ, ଆପଣମାନଙ୍କୁ ଇନଫର୍ମ କରିଲୁ। ସେଥିପାଇଁ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯାହାର ମିଳିନି, ଏପ୍ରିଲ ଶେଷ ସୁଦ୍ଧା କ୍ରେଡ଼ିଟ୍ ହେବ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଏବଂ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ ମିଳିଛି କି ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।